ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ଓଟ କ୍ଷୀର ଖାଇବା ଦ୍ୱାରା କେଉଁ ରୋଗ ଭଲ ହୋଇଥାଏ? ଅପସନ୍ ଏ ହଇଜା ରୋଗ, ଅପସନ୍ ବି ଏନିମିଆ ରୋଗ, ଅପସନ୍ ସି ଟାଇଫଏଡ଼୍ ରୋଗ, ଅପସନ୍ ଡି ଯକ୍ଷ୍ମା ରୋଗ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଏନିମିଆ ରୋଗ। ଦ୍ୱିତୀୟ ପ୍ରଶ୍ନଟି ହେଉଛି, ଖାଦ୍ୟ ଖାଇସାରିବା ପରେ କ'ଣ ଖାଇଲେ ମନୁଷ୍ୟର ମୃତ୍ୟୁ ହେବାର ସମ୍ଭାବନା ଥାଏ? ଅପସନ୍ ଏ ଚା, ଅପସନ୍ ବି କଦଳୀ, ଅପସନ୍ ସି ଲେମ୍ବୁ ପାଣି, ଅପସନ୍ ଡି ହଳଦୀ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଚା। ତୃତୀୟ ପ୍ରଶ୍ନଟି ହେଉଛି, ପ୍ରତିଦିନ ବାସି ରୁଟି ଖାଇଲେ କେଉଁ ରୋଗ ଭଲ ହୋଇଥାଏ? ଅପସନ୍ ଏ ମ୍ୟାଲେରିଆ ରୋଗ, ଅପସନ୍ ବି ଡେଙ୍ଗୁ ରୋଗ, ଅପସନ୍ ସି ଚିକେନଗୁନିଆ ରୋଗ, ଅପସନ୍ ଡି କୋଷ୍ଠକାଠିନ୍ୟ ରୋଗ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି କୋଷ୍ଠକାଠିନ୍ୟ ରୋଗ। ଚତୁର୍ଥ ପ୍ରଶ୍ନଟି ହେଉଛି, ଯଦି ତରକାରୀ ଲୁଣିଆ ହୋଇଯାଇଥାଏ ତେବେ କ'ଣ ମିଶାଇଲେ ଲୁଣିଆ ଅଂଶ କମିଯାଇଥାଏ? ଅପସନ୍ ଏ ହଳଦୀ ମିଶାଇଲେ, ଅପସନ୍ ବି ଲେମ୍ବୁ ରସ ମିଶାଇଲେ, ଅପସନ୍ ସି ଅଦା ମିଶାଇଲେ, ଅପସନ୍ ଡି କଞ୍ଚା ଆଳୁ ମିଶାଇଲେ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି କଞ୍ଚା ଆଳୁ। ପଞ୍ଚମ ପ୍ରଶ୍ନଟି ହେଉଛି, ସର୍ବପ୍ରଥମେ ଉଡ଼ାଜାହାଜର ଆବିଷ୍କାର କେଉଁ ଦେଶ କରିଥିଲା? ଅପସନ୍ ଏ ଜାପାନ ଦେଶ, ଅପସନ୍ ବି ଭାରତ ଦେଶ, ଅପସନ୍ ସି ଆମେରିକା ଦେଶ, ଅପସନ୍ ଡି ଇଟାଲୀ ଦେଶ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଆମେରିକା ଦେଶ। ଷଷ୍ଠ ପ୍ରଶ୍ନଟି ହେଉଛି, ଦୁନିଆର ସବୁଠାରୁ ଭଲ ଖାଦ୍ୟ କେଉଁ ଦେଶରେ ମିଳିଥାଏ? ଅପସନ୍ ଏ ଭାରତ ଦେଶରେ, ଅପସନ୍ ବି ଜର୍ମାନୀ ଦେଶରେ, ଅପସନ୍ ସି ଜାପାନ ଦେଶରେ, ଅପସନ୍ ଡି ଇଟାଲୀ ଦେଶରେ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଇଟାଲୀ ଦେଶରେ। ସପ୍ତମ ପ୍ରଶ୍ନଟି ହେଉଛି, ଅଯୋଧ୍ୟା ଶ୍ରୀରାମ ମନ୍ଦିରର ଉଚ୍ଚତା କେତେ ଅଟେ? ଅପସନ୍ ଏ 162 foot, option B 161 foot, option C 200 foot, option D 170 foot. ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ବି 161 ଫୁଟ। ଅଷ୍ଟମ ପ୍ରଶ୍ନଟି ହେଉଛି, କେଉଁ ଜୀବ ନାକ ସାହାଯ୍ୟରେ ପାଣି ପିଇଥାଏ? ଅପସନ୍ ଏ ହାତୀ, ଅପସନ୍ ବି ହରିଣ, ଅପସନ୍ ସି ଗଧ, ଅପସନ୍ ଡି ବେଙ୍ଗ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ହାତୀ। ନବମ ପ୍ରଶ୍ନଟି ହେଉଛି, ରାତିରେ ଶୋଇବା ପୂର୍ବରୁ କ'ଣ ଖାଇ ଶୋଇଲେ ଘୁଙ୍ଗୁଡ଼ି ସମସ୍ୟା ଦୂର ହୋଇଥାଏ? ଅପସନ୍ ଏ ରସୁଣ, ଅପସନ୍ ବି ପିଆଜ, ଅପସନ୍ ସି ଲେମ୍ବୁ, ଅପସନ୍ ଡି ଅଦା। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ରସୁଣ। ଦଶମ ପ୍ରଶ୍ନଟି ହେଉଛି, ଡାଳିମ୍ବ ଖାଇଲେ କେଉଁ ରୋଗରୁ ମୁକ୍ତି ମିଳିଥାଏ? ଅପସନ୍ ଏ ଅର୍ଶ ରୋଗରୁ, ଅପସନ୍ ବି ଥାଇରଏଡ଼୍ ରୋଗରୁ, ଅପସନ୍ ସି ରକ୍ତହୀନତା ରୋଗରୁ, ଅପସନ୍ ଡି ଯକ୍ଷ୍ମା ରୋଗରୁ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ରକ୍ତହୀନତା ରୋଗ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓ ଭଲ ଲାଗେ ତ ଭିଡ଼ିଓକୁ ଲାଇକ୍ ଗୋଟିଏ ବି କରିଦିଅନ୍ତୁ।